ହଁ, ମୋର ଜଣେ କୁନି ସବସ୍କ୍ରାଇବର ମୋତେ କମେଣ୍ଟ ଦେଇଛନ୍ତି ଯେ ମାନେ ଦେଖିପାରିବେ ତାଙ୍କୁ ଗୋଟେ
ଏ ରୁହ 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 ରୁହ, ମୁଁ ଗୋଟେ ତମକୁ ଜଳେଇବା ପାଇଁ ଗୋଟେ ଜିନିଷଟେ ନେଇକି ଆସେ। ରାଗିଛ କି? କଥା କହୁନା, ମୋରେ ଟିକେ ଚାହୁଁନା।
ଖରା ପ୍ରବଳ ଜୋରେ ହେଲାଣି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ନିହାତି ଦରକାର। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ସର୍ଟ ଭିଡ଼ିଓରେ ଆଉ ସବୁଥିରେ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। କେଉଁ ଉପରେ ଆଜି ବ୍ଲଗ୍ଟି ଆସିଛି, ଆପଣମାନେ ତ ନିହାତି ଜାଣିସାରିବେଣି। ସାଙ୍ଘାତିକ ଅଭିଯୋଗ ଆଜି ମୋ ବ୍ଲଗ୍ରେ। ଚାଲନ୍ତୁ, ସବୁ କମେଣ୍ଟର ରିପ୍ଲାଏ ଦେବା, ଭଲ ଭାବରେ ରିପ୍ଲାଏ ଦେବା। ଆଉ ଆପଣମାନେ ଦେଖନ୍ତୁ, ନିହାତି ସବୁ କିଛି ଜାଣିପାରିବେ। ଆଉ ଅପେକ୍ଷା କରି କରି ଏତେ ସମୟ ହେଲାଣି। ଦେଖନ୍ତୁ, 11ଟା ବାଜିବାକୁ ମାତ୍ର ଆଉ ରହିଲା 15 ମିନିଟ୍। ପୁଣି ଭିଡ଼ିଓ ମୁଁ ବନେଇବି, ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କଲେ ଆପଣମାନେ ଜାଣିପାରିବେ। ନୂଆ ବୋହୂଙ୍କୁ ଡାକିଲିଣି କେତେବେଳୁ, ସେ ଆସୁନାହାନ୍ତି। ସବୁ କାମରେ ଡେରି, ସବୁ କାମରେ ଡେରି।
ତମେ କଣ ମୁଁ ନାହିଁ ବୋଲି ଅଧିକ କହୁଛ କି?
ଅନେଇକି ବସିଛନ୍ତି, କୋଉଠି କ'ଣ ଟିକେ କହିଲେ ସେ ଆରମ୍ଭ କରିବେ। ଆଉ ଭାରି ଗୋଟେ ଗୋଟେ ଛାଡ଼। ଚାଲନ୍ତୁ, ମୁଁ ରଖିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ କହୁଥିଲେ ଯେ ଲାଇଭ୍ରେ କେତିକବେଳେ ଆସିବେ। ଆଜି ମୁଁ ସନ୍ଧ୍ୟା 7ଟାରେ ଲାଇଭ୍ ଆସିବି। ଆପଣମାନଙ୍କୁ ଅନୁରୋଧ ଯେ ସନ୍ଧ୍ୟା 7ଟାରେ ସମସ୍ତେ ଆସିକି ଜଏନ୍ କରିବେ। ମୁଁ ତ ଅଲରେଡ଼ି କମ୍ୟୁନିଟିରେ ସକାଳୁ ସକାଳୁ ଦେଇସାରିଲିଣି, କିନ୍ତୁ କମ୍ୟୁନିଟି କିଏ ଦେଖିଥିବେ ନ ଦେଖିଥିବେ, ସେଥିପାଇଁ ମୁଁ ବ୍ଲଗ୍ ବନେଇକି ଜଣେଇଦେଲି। ସକାଳୁ ଜଣେଇଥାନ୍ତି, କିନ୍ତୁ ସକାଳୁ ଜମାରୁ ଭିଡ଼ିଓ ବନେଇ ହେଉନି। ଏଠି ଆସୁଛି ସଫେଇ ଗାଡ଼ି ଆସୁଛି, ଗୀତ ବାଜୁଛି, ଜମାରୁ ବି ଭିଡ଼ିଓ ବନେଇ ହେଉନି। ସେଥିପାଇଁ ଏବେ ବନେଇଲି। ଏଇନା 11ଟା ବାଜିବାକୁ 10 ମିନିଟ୍ ଅଛି। ଆପଣମାନେ 11:30, 12ଟା ଭିତରେ ଭିଡ଼ିଓ ପାଇଯିବେ, ଆପଣମାନେ ଜାଣିପାରିବେ। କାଲିର ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ ପଡ଼ିଛି, ପ୍ଲିଜ୍ ସମସ୍ତେ ଯାଇକି ଦେଖନ୍ତୁ। କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଯାଇକି ଦେଖନ୍ତୁ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ। ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଉପରେ ଭିଡ଼ିଓଟି ଆସିଛି, ସେଇ ଉପରେ ଭିଡ଼ିଓ ଆରମ୍ଭ କରିବା। ହଁ, ମୋର ଜଣେ କୁନି ସବସ୍କ୍ରାଇବର ମୋତେ କମେଣ୍ଟ ଦେଇଛନ୍ତି ଯେ, ଆପଣମାନେ କମେଣ୍ଟଟି ଦେଖନ୍ତୁ ପ୍ରଥମେ। କମେଣ୍ଟ ଦେଇଛନ୍ତି ଯେ ତମେ ତ କହୁଥିଲ ସବୁ ରବିବାରେ ଲାଇଭ୍ ଆସିବ, କାହିଁକି ଲାଇଭ୍ ଆସିପାରିଲନି, ଆସୁନ? ସବୁ ରବିବାରେ ହେଇପାରିବନି ଲାଇଭ୍। ମୁଁ ଆସିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସବୁବେଳେ ଲାଇଭ୍ ଆସିହେବନି, ଏଇଟା ସମସ୍ତେ ଜାଣିଥିବେ। କିନ୍ତୁ ମୁଁ ଟ୍ରାଏ କରୁଛି ଆସିବା ପାଇଁ। ତାପରେ ଲେଖିଛନ୍ତି ଯେ ତାପରେ ଲେଖିଛନ୍ତି, ତମେ କହିଲ, କାହିଁକି ଆସିଲନି, କ'ଣ ମିଛ କହୁଛ? ମିଛ ନାହିଁ, ସବୁ ରବିବାର ମୁଁ ଆସିପାରିବିନି। ଯେଉଁଦିନ ଆସିବି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଗୋଟିଏ କମେଣ୍ଟ ଆସିଛି, ଚାଲନ୍ତୁ ଦେଖିବା। ନେକ୍ସଟ କମେଣ୍ଟ ଦେଖିଲେ ଆପଣମାନେ? ଆମର ଭାଇ ଦେଇଛନ୍ତି ଯେ ତମ ମୋବାଇଲ ନମ୍ବରଟି ଦିଅ। ଏଇ କମେଣ୍ଟଟି ଫାଷ୍ଟ ନୁହଁ, ବାରମ୍ବାର ଏଇ କମେଣ୍ଟଟି ଆସିଲାଣି। ମୋବାଇଲ ନମ୍ବର କେମିତି ଦେବି? ମୋବାଇଲ ନମ୍ବର ମୁଁ ଦେବି, କିନ୍ତୁ ମୋତେ ଯାହାଙ୍କ କମେଣ୍ଟ ଭଲ ଲାଗିଲା ବା ମୁଁ ଠିକ୍ ଭାବିବି ଯେ ନାଇଁ, ମୋବାଇଲ ନମ୍ବରଟି ଦେଲେ ହେବ, ଠିକ୍ ଠାକ୍ ହେବ, ସେଇଟା ଠିକ୍ ହେଲେ ମୁଁ ଦେବି, ନିଶ୍ଚିତ ଦେବି। କିନ୍ତୁ ଏଇଥିରେ ଦେଇପାରିବିନି। ମୁଁ କେଉଁଥିରେ ଦେବି, କ'ଣ କରିବି, ଆପଣମାନଙ୍କୁ ଜଣେଇବି। ସେ 4-5 ଥର କମେଣ୍ଟ ଦେଲେଣି, ସେଇଥିପାଇଁ ମୁଁ ନେଇକି ଆସିଲି। ମୁଁ କହିଲି ନାଇଁ, ଆଜି ନିହାତି କହିବି। କହିଲିଣି ଏତେ ଥର ଯେହେତୁ ମୋବାଇଲ ନମ୍ବର ଦେବା ପାଇଁ। ଆଉ ଗୋଟେ କମେଣ୍ଟ ପଢ଼ିବା ଚାଲନ୍ତୁ। ମୁଁ କିଛି ନା ମୋବାଇଲ ନା ଲେଖି କିଛି ନାହିଁ, ସବୁ ମନରେ ରଖିଛି କମେଣ୍ଟ ତିକ, ମନରେ ହିଁ କହୁଛି। ଆଉ ଗୋଟେ କମେଣ୍ଟ, ତମେ ମିଛ କହୁଛ। କ'ଣଟା ମିଛ ମୁଁ କହିଲି, ଆପଣମାନେ କହିଲେ? କ'ଣଟା ମିଛ ମୁଁ କହୁଛି? କିଛି ମିଛ କହୁନି। ଯଦି ବି ମିଛ କିଛି ଆପଣମାନେ ଭାବୁଛନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ଆଚ୍ଛା, ଚାଲନ୍ତୁ ନୂଆ ବୋହୂଙ୍କୁ ଡାକିବା, ସିଏ ଏବେ କ'ଣ କହୁଛନ୍ତି। ଆସ ମ, କେତେ ଡେରି କରୁଛ? ଚାଲ, ଚାଲନ୍ତୁ ତାଙ୍କୁ ଡାକିବା ତ। ଆସୁନ। ଆସିଗଲେ, ଆସିଗଲେ, ସାଇଡ୍ ହେଇଯାଉଛି। କଣ ସିଏ କହୁଛନ୍ତି? ଆଲୋ।
କଣ ପାଇଁ ଏତେ ମତେ ଖୋଜୁଥିଲ କୁହ?
ଆମର ଭାଇ ଭଉଣୀମାନେ ଅଭିଯୋଗ କରିଛନ୍ତି ଯେ ସବୁ ସଣ୍ଡେରେ ଲାଇଭ୍ ତମେ ଆସିବ ବୋଲି କହିଥିଲ, କାହିଁକି, ଓହୋ, କାହିଁକି ଆସୁନ?
ସାଙ୍ଗମାନେ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ।
ଆଉ ଯୋଉ କମେଣ୍ଟ କରିଥିଲେ କି ସବୁ ରବିବାର କ'ଣ ପାଇଁ ଆସୁନାହିଁ, ସବୁ ରବିବାର କ'ଣ ପସିବଲ୍ କି ଆସିବା? ସେଇଟା ତ ପସିବଲ୍ ନା। ରବିବାର ଆମେ ଟ୍ରାଏ କରୁଛୁ ଆସିବାକୁ, କିନ୍ତୁ ଆସି ହେଉନି, କାହିଁକି ନା କିଛି କାମ ପଡ଼ିଯାଉଛି କି କାହାର ଭୋଜି ପଡ଼ିଯାଉଛି, ଯିବାକୁ ପଡ଼ୁଛି। ଆଉ ଭୋଜି ଗଲେ ହେରି ଆଉ କ'ଣ ସେଇଠି ଲାଇଭ୍ରେ ଆସିବ ହେରି?
ହଁ, ମୁଁ ତ ଆର ସଣ୍ଡେରେ ସର୍ଟ ଭିଡ଼ିଓ ଗୋଟେ ପକେଇଛି। ମୁଁ ଗୋଟେ ଭୋଜିକି ଆସିଥିଲି, ସେଥିପାଇଁ ମୁଁ ଲାଇଭ୍ ଆସିପାରିଲିନି। ବୋଧେ ସର୍ଟ ଭିଡ଼ିଓ ଦେଖିନାହାନ୍ତି ଆଉ ସେଥିପାଇଁ କହିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି, କିଛି ନା। ଆମେ ବି ଆସିବା ପାଇଁ ଟ୍ରାଏ କରୁଛୁ। ଆମର ବି ବହୁତ ଇଚ୍ଛା ଆପଣମାନଙ୍କ ସହିତ କଥା ହେବା ପାଇଁ, ଆପଣମାନଙ୍କ ଭଲ ପାଇବା ସାଉଁଟିବା ପାଇଁ ବହୁତ ଇଚ୍ଛା। ଆପଣମାନେ ଟିକେ ନୂଆ ବୋହୂ କହିଲେ କେତେବେଳେ ବ୍ଲଗ୍ ଦେଖିବେ ମୋ ଭାଇ ଭଉଣୀମାନେ, ସେଇ ଟାଇମ୍ରେ ଆମେ ପକେଇବା।
ହଁ ସାଙ୍ଗମାନେ, କେତେବେଳେ ମୁଁ ନୂଆ ବୋହୂ ଭିଡ଼ିଓଟା ପକେଇବି ଆଉ ଆମର କେତେବେଳେ ଫୁଲ୍
ନୂଆ ବୋହୂ ଭିଡ଼ିଓ ତ ସକାଳ 7ଟାରେ ଆସୁଛି। ନୂଆ ବୋହୂ ଭିଡ଼ିଓ ସକାଳ 7ଟାରେ ଆସୁଛି।
ଆଉ ଫୁଲ୍ ବ୍ଲଗ୍ଟା କେତେବେଳେ ପଡ଼ିବା ଦରକାର କି ସେଇଟା ବି ମେସେଜ କରି କହିବେ କି ଏଇ ଟାଇମ୍ରେ ପକେଇଲେ ଆମେ ଫ୍ରି ଅଛୁ, ଦେଖିପାରିବୁ। ଆମର ବି ଟିକେ ଅଧିକ, ମାନେ ଆମର ଟିକେ ଅଧିକ ଆଗକୁ ଆଗକୁ ନେଲେ ସିନା ଆମ ମୁହଁଟା ଦେଖିପାରିବେ ଆପଣମାନେ।
ଆପଣମାନେ କମେଣ୍ଟ କରନ୍ତୁ କେଉଁ ଟାଇମ୍ରେ ପକେଇଲେ ନିହାତି ଦେଖିବେ। ଜଣେ ଦୁଇ ଜଣ କମେଣ୍ଟ କଲେ ତ ଆଜ୍ଞା ହେବନି। ନିହାତି 5ରୁ 10 ଜଣ କମେଣ୍ଟ କଲେ ଆମେ ସେଇ ଟାଇମ୍ରେ ଭିଡ଼ିଓ ନେଇକି ଆସିବୁ। ମୁଁ ଆଣୁଥିଲି 5:30ରେ, ଦେଖିଲେନି, ଏବେ 4ଟାରେ ପକାଉଛି। ଆପଣମାନେ କେଉଁ ଟାଇମ୍ରେ ଦେଖିବେ? ନୂଆ ବୋହୂଙ୍କର ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଆସୁଛି ଆଗକୁ, ଆପଣମାନେ ଦେଖିପାରିବେ। ତାଙ୍କୁ ଗୋଟେ
ଏ ରୁହ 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 ରୁହ, ମୁଁ ଗୋଟେ ତମକୁ ଜଳେଇବା ପାଇଁ ଗୋଟେ ଜିନିଷଟେ ନେଇକି ଆସେ।
ତାଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ମୁଁ ଆଣିଦେଇଛି, ସେଇଟା ଆଗକୁ ଆଗକୁ ଦେଖିପାରିବେ। ଦେଖୁନାହାନ୍ତି, କ'ଣ ଗୋଟେ ଆଣିବା ପାଇଁ ଗଲେଣି। କ'ଣ କହିବି ଆପଣ? ଜଳିବି ମୁଁ? ଜଳିବି କେମିତି ବା?
ମୋ ମମି ଦେଖ, ମୁଁ ଖାଇବି ବୋଲି ସକାଳୁ ମୋ ମମି ice cream, family pack ଆଇସ୍କ୍ରିମଟା ପଠେଇଛି।
Family pack?
ଭାବୁଛ କି ଏଥିରେ ନାହିଁ?
ନା, ପଞ୍ଚାୟତ ପ୍ୟାକ୍ ନା, ଫ୍ୟାମିଲି ପ୍ୟାକ୍ କ'ଣ? ପଞ୍ଚାୟତ ପ୍ୟାକ୍ ପଠେଇଛନ୍ତି। ଗଲା ଗଲା ଆଣି।
ଖାଇସାରିଲିଣି।
ସାଙ୍ଗମାନେ, ନୂଆ ବୋହୂ ସତ କହୁଛନ୍ତି, ମିଛ କହୁଛନ୍ତି, ସେଇଟା ଭିଡ଼ିଓ, ଲଙ୍ଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ଆଉ ଗଲା ଆଣିବ ଟିକେ ଖାଇବା। ଖାଇ ଦେଇଛ କି ବାଟରେ ଆଣିକିରି? ଅଧା ନାହିଁ ସେଥିରେ।
ସକାଳୁ ଖାଇସାରିଲି ନା, ଆଉ ରଖିଛି ତମ
କହିଲେ ଫ୍ୟାମିଲି ପ୍ୟାକ୍, ଫ୍ୟାମିଲି ପ୍ୟାକ୍ ନା ପଞ୍ଚାୟତ ବ୍ଲକ ପ୍ୟାକ୍?
ଏଇଟା ମୁଁ ଏକୁଟିଆ ଖାଇବି, ଆଉ କେହି ବି ଖାଇବେନି। ମୁଁ ଏଇଟା କାହାକୁ ଦେବି?
ଫୋପାଡ଼ି ଦେବି ଛଡ଼େଇକିରି।
ଦେଇ ଛଡ଼େଇ କେମିତି ଫୋପାଡ଼ିଛ, ଫୋପାଡ଼ିଲ।
ଦେଖୁନାହାନ୍ତି କେମିତି କଥାବାର୍ତ୍ତା କରୁଛନ୍ତି, ମତେ ଭଲ ଲାଗୁନି, ମୁଁ ରାଗି ଯାଉଛି ଯା।
ଭଗା, ଏତ ରାଗିନ, ଏଇନା ରାଗିଲ। ନାକୁଟା ଆଡ଼େ ଏମିତି କରୁ କରୁ କେତେବେଳେ ସିଙ୍ଗାଣି ମାରିକି ହାତ ଯାକ ପଡ଼ିଯିବ ଦେଖି।
ମୁଁ ରାଗିଛି।
ଓ, ମୁଁ ତମକୁ କିଛି କହୁଛି, ରାଗି ନ ହେତେବେଳୁ, ଏବେ ରାଗୁଛ କାଇଁ? ହେତେବେଳୁ ରାଗିଲନି? ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା।
ଥାଉ ଥାଉ, ଇଏ କଣ ଗେଲ?
ରାଗୁଛ କି? କଥା
ହଉ, ରାଗିନି ରାଗିନି। ତମେ ଗେଲ କରୁଛ ନା, ଏଇଟା ଚିପିକି ଜୋର ନଉଛ ବା ମତେ।
ଆରେ, ମୋ ଆଡ଼େ ଟିକେ ଚାହୁଁନା, ଟିକେ ଚାହେଁ ଦଉଥିଲି। ତମେ ତ ମୁହଁ ଏପଟକୁ ଏପଟ କିଛି କରୁନ, ମୁହଁଟା ଏମିତି ବୁଲୁନି ଆଉ।
ହଁ, ଛାଡ଼ନ୍ତୁ ସାଙ୍ଗମାନେ, ଭିଡ଼ିଓ ଲଙ୍ଗ ହେଇଯିବ। ପ୍ଲିଜ୍ ସନ୍ଧ୍ୟା 7ଟାରେ ସମସ୍ତେ ଲାଇଭ୍ ଆସିବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ। ସମସ୍ତେ ଆସିବେ, ମୁଁ ଆଜି ଲାଇଭ୍ ଆସିବି, ସମସ୍ତଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବି। ସନ୍ଧ୍ୟା 7ଟାରେ ସମସ୍ତେ ଜଏନ୍ କରିବାକୁ ଜମାରୁ ଭୁଲିବେନି। ଆଜି ଆପଣମାନଙ୍କ ସହିତ ଢେର ସାରା କଥା ହେବି। ସେ ଆଇସ୍କ୍ରିମ୍ ଖାଇକି ମରନ୍ତୁ, ପୋଡ଼ା ହୁଅନ୍ତୁ। ସେ ଆଇସ୍କ୍ରିମ୍ରେ ଯାଉଛି ମିଶେଇ ଦେବି ଯେଉଁ ହେଟାକ କ'ଣଟି, ଯେଉଁ କୋଉ ପତ୍ର ଗୋଟେ କୁଣ୍ଡେଇ ହେବ ଦେହ ସାରା, ସେଇ ପତ୍ର ଯାଉଛି ମିଶେଇ ଦେବି। ଯାଉଛି ସେ ତଳକୁ ଯିବି ନେଇକି ଆସିବି।
ଜାଣିନ, କିନ୍ତୁ ମିଶେଇବାଟା ଜାଣିଛ ନା?
ରଖିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିଛନ୍ତି ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ପ୍ରଥମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାଙ୍କୁ ଏ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବାଏ, ସମସ୍ତଙ୍କୁ ନମସ୍କାର।